ପରିବା ଦର ଆକାଶ ଛୁଆଁ, ଚିନ୍ତାରେ ଖାଉଟି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ପରିବା ଦର ଆକାଶ ଛୁଆଁ ହୋଇଛି। ଆଜି ସୋମବାର କାମାକ୍ଷାନଗରରେ ସାପ୍ତାହିକ ହାଟ। ଏହି ହାଟ ଉପରେ ପ୍ରାୟ 15ରୁ 20ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଆଉ ସମସ୍ତେ ପ୍ରାୟ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର। କିନ୍ତୁ ଆଜିର ପରିବା ଦରରେ ସମସ୍ତେ ଚିନ୍ତାରେ ଅଛନ୍ତି। ଚାଷୀ ପରିବା ନେଇ ହାଟରେ ବସିଥିବା ବେଳେ ପରିବା କେହି ନେଉନଥିବାର ଦେଖିବାକୁ ମିଳିଛି। ଘରୁ ବ୍ୟାଗ୍ ନେଇ ପରିବା ପାଇଁ ଆସିଥିବା ବେଳେ ପରିବା ଦର ଶୁଣି ଖାଲି ବ୍ୟାଗ୍ ନେଇ ଘରକୁ ଫେରିବାରେ ଦେଖିବାକୁ ମିଳିଛି। କିଲୋ ପିଛା ବିଲାତି 120, କଖାରୁ 20ରୁ 25, କାଙ୍କଡ଼ 70, ଲଙ୍କା 200, ଧନିଆ ପତ୍ର 250, ପୋଟଳ 80, ଝୁଡ଼ୁଙ୍ଗ 80, ସଜନା ଛୁଇଁ 70ରୁ 80, କଲରା 100 ଟଙ୍କା। କିଛି ଲୋକଙ୍କୁ କହିବା ଅନୁଯାୟୀ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏ ସପ୍ତାହ ପରିବା ଖାଇବା ତ ଦୂରର କଥା, ପରିବା ଦରରେ ଘରେ ଦେଖିବାକୁ ମଧ୍ୟ ମିଳିବ ନାହିଁ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।